8 ବେଲ ପତର, 108 ବେଲ ପତର, 108 ବେଲ ପତର, 108 ବେଲ ପତର, 108 ବେଲ ପତର।
ଉପର ମାଷ୍ଟ୍ରେ।
ଓହୋ।
ଏ ବାବୁର ମୋର ଉପର ମହାପ୍ରଭୁ ଦେଖିବାକୁ ଇଚ୍ଛା।
ଓ ବାବୁଟା କାଇଁ ଡାକି ଆଣନ୍ତି?
ଏ ବାବୁ।
କାଇଁ ଡାକି ଆଣେ?
ପଳେଇଲେ ଇଏ।
ଯେ କହିଲା ଧରିକି ଆଣ ରେ। ହେଇଠି ଏଇଠି ହଳଦିଆ ସାର୍ଟଟା ପିନ୍ଧିଛି।
ଏ ବାବୁ।
ହଁ।
ଉଠି ପଳେଇଲେ ଇଏ।
ପଳେଇଲା କି ରେ?
ଆଜ୍ଞା।
ହଁ।
ମୋ ମହାପ୍ରଭୁ ତ ମୁଁ କାଢିଏ, ପିଲାମାନଙ୍କୁ କାଇଁ ପଚାରି ଆଜ୍ଞା?
ନାଇଁ ରେ, ନ ପଚାରିଲେ କଣ ଜାଣିଛୁ, ପିଲାମାନେ ଡରିବେ। ଏଇ ଯୋଗୁ ତୋତେ କହିଲେ ପିଲାମାନଙ୍କୁ ପଚାରିଦେ।
ପିଲାମାନେ ତ ଉଠି ପଳଉଛନ୍ତି ଆଜ୍ଞା। ନ କାଢିବା ପୂର୍ବରୁ ମୋ ମହାପ୍ରଭୁ ଦେଖି ଡରି ଯାଉଛନ୍ତି ଆଜ୍ଞା।
ତୁ ଆଗରୁ ଦେଖିଲି ତୋର।
ଆଜ୍ଞା, ମୋ ମହାପ୍ରଭୁ ମୁଁ କାଢି, ପିଲାମାନଙ୍କୁ କାଇଁ ପଚାରି ଆଜ୍ଞା? କାଢିଦେଇ ଆଜ୍ଞା।
କାଢେ କାଢେ, ହଁ କାଢେ।
ଆଚ୍ଛା, ଉପର ମହାପ୍ରଭୁ କାଢି।
ଉପର ମହାପ୍ରଭୁ କାଢେ।
ଉପର ମହାପ୍ରଭୁ।
ଉପର ମହାପ୍ରଭୁ।
ପକା।
ହଁ।
ମୂର୍ଖ ପିଲା, ତୁ ମହାପ୍ରଭୁ କାଢିବୁ କହିଲୁ, ତୁ ଆମ ପିଲାମାନେ ଚାତକ ଭଳିଆ ଚାହିଁକି ରହିଛନ୍ତି, ତୁ କଣ ଲୁଙ୍ଗି ଟେକୁଛୁ ରେ ପୁଅ?
କଣ ହେଲା ଆଜ୍ଞା?
ତୁ ନୁଙ୍ଗି କଣ ଟେକୁଛୁ ରେ ପୁଅ?
ଆଜ୍ଞା, ମୁଁ ନୁଙ୍ଗି ଦେଖୁଥିଲି।
ହରେ, ପିଲାମାନଙ୍କୁ କହିଲୁ।
ମହାପ୍ରଭୁ କାଢିବା ସମୟରେ କଛା ମାରି ନେଇ।
ନାଇଁ, ଓହୋ ହୋ, କଛା ମାରୁଥିଲୁ କି ରେ?
ଅଣ୍ଡ୍ରା ପିଲାର କର୍ତ୍ତବ୍ୟ ଆଜ୍ଞା।
ହଁ।
ମହାପ୍ରଭୁ କାଢିବା ସମୟରେ କଛା ମାରିବା ନିହାତି ଆବଶ୍ୟକ।
ଓ, କଛା ମାରିକି ମହାପ୍ରଭୁ କାଢୁ।
ନହେଲେ ମାତୃହରଣ ଦୋଷ ନାଗି ଆଜ୍ଞା।
ତେଣୁ ପିଲାମାନେ ଡରି ପଳଉଥିଲେ କି ରେ?
ଡରି ପଡୁଥିଲେ ଆଜ୍ଞା।
ଆରେ ବାପ।
ଆଜ୍ଞା।
ଏ ଦାରିଙ୍ଗବାଡି ଗଲାବେଳୁ ସୁମନ ବାଡି ଅଛି ଦେଖିଛୁ?
ଅଛି ଆଜ୍ଞା, ମୋ ଶ୍ୱଶୁର ଘର।
ସୋଲା ସେପଟେ।
ହଁ ଆଜ୍ଞା।
ତୁ ସେଇଠିର ପିଲାଟା କି ରେ?
ମୁଁ ସେଇଠିର।
କାଇଁ କେମିତି ମହାପ୍ରଭୁ କାଢୁଛୁ, କାଢି ଟିକେ।
କାଢି।
ଦେଖିବା।
କାଢି।
ହଁ।
ହେ ଉପର ବାଲା, ଏ ଦୁନିଆକୁ ଯେବେ ତିଆରି କଲା, ମନ୍ଦିରକୁ ପଣ୍ଡା ଦେଲା, କଂସେଇକୁ ମେଣ୍ଢା ଦେଲା, ଗୁଣ୍ଡାକୁ ଦେଲା ଖଣ୍ଡା, ପୁଲିସକୁ ଦେଲା ଡଣ୍ଡା, ଅନ୍ଧକୁ ଦେଲା ବାଡି, ଛୋଟାକୁ ଦେଲା ଗାଡି, ବୁଢାକୁ ଦେଲା ଭତ୍ତା, ବୁଢୀକି ଦେଲା ଛତା, ଅଣ୍ଡ୍ରାକୁ ଦେଲା ମାଇପ, ମାଇପକୁ ଦେଲା ଅଣ୍ଡ୍ରା, ପ୍ରେମିକକୁ ଦେଲା ପ୍ରେମିକା, ପ୍ରେମିକାକୁ ଦେଲା ପ୍ରେମିକ। ଆମର ଏ ଦେଶ ଦୁନିଆକୁ ଆଜ୍ଞା ଧରେଇ ଦେଲା ଗୋଟେ ଘୋଡା ଅଣ୍ଡା ଆଜ୍ଞା।
ଅଣ୍ଡା କଣ ହେଲା?
ସେ ଅଣ୍ଡା ଯଦି ଚଢିକି ଭଡିକି ଗଲା, ବାହାରିଲେ ମେଞ୍ଚାଏ ଲୋକ, ପିନ୍ଧିଲେ ଧଳା ପୋଷାକ, କହିଲେ କଣ ନା ଆମେ ସବୁ ବିଦେଶୀ ଲୋକ।
କଣ?
ଜୟ ଯବାନ, ଜୟ କିଷାନ, ଜୟ ଯବାନ, ଜୟ କିଷାନ।
ଆରେ ଭାଇ।
ଆଜ୍ଞା।
ଯବାନ ବୋଲେ କଣ, କିଷାନ ବୋଲେ କଣ?
ବୁଝିପାରିଲିନି ଆଜ୍ଞା।
ବୁଝିପାରିଲୁନି?
ଆଜ୍ଞା, ଯବାନ ବୋଲି ହାତଟା ଉପରକୁ ଟେକିଲେ ଆଜ୍ଞା।
ଓ, ଯବାନ ବୋଲେ ହାତକୁ ଯୋଉମାନେ ସଲାମ
ସାଲୁମ ମାରିଲେ ଆଜ୍ଞା। ଯବାନ ମାନେ ହଉଛନ୍ତି ଆମ ଭାରତକୁ ସୁରକ୍ଷିତ କରି ରଖୁଛନ୍ତି।
ସେମାନେ ହେଲେ ସୈନିକ।
ସୈନିକ ଭାଇ।
ଆଚ୍ଛା।
ତେଣୁ କରି ମୋ ହାତଟା ଉପରକୁ ଗଲା ଆଜ୍ଞା।
କିଷାନ ବୋଇଲେ?
କିଷାନ ବୋଇଲେ ଆଜ୍ଞା କୃଷକ ଭାଇ ମାନେ ଆଜ୍ଞା, ବା ଚାଷୀ ଭାଇ ମାନେ ଆଜ୍ଞା। ସେମାନଙ୍କର ହାତ ସଦାବେଳେ ନଙ୍ଗଳ କଣ୍ଠି ଉପରେ ରୁହେ ଆଜ୍ଞା। ତେଣୁ କରି ମୋ ହାତଟା ତଳକୁ ଗଲା ଆଜ୍ଞା।
ଆଚ୍ଛା। ଆରେ
ଆଜ୍ଞା।
ତୁ ଏବେ ନକାରି ନକାରି କ୍ୟାଲେଣ୍ଡର ମାଧ୍ୟମରେ ଭାରତ ମାତାକୁ ବାହାର କଲୁ।
ଏଇଟା ଭଲ ଲାଗିଲାନି?
ଭଲ ଲାଗିଲାନି।
ଏଇଟା ଭଲ ଲାଗିଲାନି?
ନା।
ଟିକେ ଭଲରେ କାଢି ଆଜ୍ଞା।
କେମିତି କାଢୁ?
ଭଲ ଭାବରେ କାଢି। ଆଚ୍ଛା, ଭଲ ଭାବରେ କାଢି।
କାଢେ।
ଆ ଖୁଣ୍ଟିରେ ଧରିକି ଉଠି ପଡୁଛ କି? ନାଇଁ, ଭଲରେ କାଢିଆ କାଢିଆ, ଡରିବ ନାହିଁ ହେଲା। କାଢି ଆଜ୍ଞା।
ହଁ।
ଯୋଗାଡ଼ି ରଖିଥା ବାବୁ ଆସିକା ଫୁଟି, ସଜାଡ଼ି ରଖିଥା ବାବୁ ଗିଲାସ ଗୋଟି।
ହରେ ପୁଏ, ଏଟା କଣ କିଛି ଭଲ ଲାଗିଲାନି ରେ।
ଆଜ୍ଞା। ଆଉ କଣ କରି?
ହରେ ପୁଏ, କଣ ଆସିକା ଫୁଟି ଗିଲାସ ମାଟି ଜୀବନ ମାଟି କଣ କହୁଛୁ, ମୁଁ କିଛି ବୁଝିପାରୁନି।
ଆଜ୍ଞା। ଆଜ୍ଞା, ପିଇଦେଲା ଫିଙ୍ଗିଦେଲା ତାର କାମ।
ହରେ ପୁଅ, ତୁ ଏଇ ତୁ ତ ଆଗରୁ କହୁଥିଲୁ ତୁ ଜଗନ୍ନାଥର ଗୋଟେ ବଡ ଭକ୍ତ ବୋଲି।
ହଁ ଆଜ୍ଞା।
ଜାଣିଥିଲୁ ନା?
ହଁ।
ତୁ ଯଦି ଜଗନ୍ନାଥଙ୍କର ଗୋଟିଏ ବଡ ଭକ୍ତ, କି ଭକ୍ତ ରେ?
ମୁଁ ଏ ଯୋଉ ଆମର ଜଗନ୍ନାଥଙ୍କର ଦାସିଆ ବାଉରି ଯୋଉ ଭଳିଆ ଗୋଟେ ଭକ୍ତ ଆଜ୍ଞା, ମୁଁ ଗୋଟେ ସେଇଭଳିଆ ଭୂତ ଆଜ୍ଞା।
ହେଲେ ତୁ ଗୋଟିଏ ଦାସିଆ ବାଉରି ପରେ ଗୋଟିଏ ଭକ୍ତ।
ହଁ।
ହେଲେ ସେ ଦାସିଆ ବାଉରୀଙ୍କର ଗୀତ କଣ ଜାଣିଛୁ ନା?
ଜାଣିନି।
କାଇଁ ସେଥିରୁ ଗୋଟିଏ ବୋଲିଲୁ।
ସେଥିରୁ ବୋଲି ଆଜ୍ଞା।
ହଁ, ଯୋଉଟା ଆସୁଛି ତତେ ଜଗନ୍ନାଥଙ୍କର ଭଜନ ବୋଲିଲୁ।
ବୋଲି?
ହଁ।
ବୋଲି?
ହଁ।
କେଡ଼େ ସୁନ୍ଦର ସତେ କାଳିଆର ନବ କଳେବର, କେଡ଼େ ସୁନ୍ଦର ସତେ କାଳିଆର ନବ କଳେବର, ମୁଣ୍ଡେ ଚନ୍ଦନ ଚିତା, ଆଖି କହୁଛି କଥା, ଓଠ ବିକେ ଅମୃତ, ହାତ ହୋଇଛି ଦାତା, ତାର ନବ ଯୌବନ କେଡ଼େ ମଞ୍ଜୁଳ, କେଡ଼େ ସୁନ୍ଦର ସତେ କାଳିଆର ନବ କଳେବର, କେଡ଼େ ସୁନ୍ଦର ସତେ କାଳିଆର ନବ କଳେବର।
ଜୟ ଜଗନ୍ନାଥ। ସୁନ୍ଦର ସତେ କାଳିଆର ନବ କଳେବର।
ଯୁଗକୁ ଯୁଗ ଭିନ୍ନ ଅବତାର, କଳିରେ ରୂପ ଏକ ବାରମ୍ବାର। ଯୁଗକୁ ଯୁଗ ଭିନ୍ନ ଅବତାର, କଳିରେ ରୂପ ଏକ ବାରମ୍ବାର, ନରେନ୍ଦ୍ର ଜଳ ପରି ମନ ତୋର ଚହଲି ଯାଏ ଦୁଃଖ ଦେଖି ତୋର, ପହଡ଼ ପଡ଼େ ନାକି ଦେଉଳେ ତୋର, ଦେଖିବାକୁ ଦୁଃଖୀ ଦୁଃଖ ଚଞ୍ଚଳ, କେଡ଼େ ସୁନ୍ଦର ସତେ କାଳିଆର ନବ କଳେବର, କେଡ଼େ ସୁନ୍ଦର ସତେ କାଳିଆର ନବ କଳେବର। ଜୟ ଜଗନ୍ନାଥ। ଶଙ୍ଖ ଚକ୍ର ଗଦା ପଦ୍ମଧାରେ ନିମ୍ବ, ବଡ଼ ଦେଉଳରେ ହେଲ ଦାରୁ ବ୍ରହ୍ମ। ଶଙ୍ଖ ଚକ୍ର ଗଦା ପଦ୍ମଧାରେ ନିମ୍ବ, ବଡ଼ ଦେଉଳରେ ହେଲ ଦାରୁ ବ୍ରହ୍ମ, ଶଙ୍ଖରେ ଶୁଭ ଶାନ୍ତି ବିରାମୟ, ଚକ୍ରରେ କରେ ପୁଣି ପାପ କ୍ଷୟ, ପଦ୍ମରେ ପବିତ୍ର ହୁଏ ସାରା ସଂସାର, ଗଦାରେ କରି ଗର୍ବ ସଂହାର, କେଡ଼େ ସୁନ୍ଦର ସତେ
ନବ କଳେବର, କାଳିଆର ନବ କଳେବର।
ହଇରେ ପୁଏ,
କଣ ହେଲା ରେ ମାମୁଁ?
ତୁ ଏଡ଼େ ସୁନ୍ଦର ଭଜନ ଟିକେ ବୋଲିଲୁ, ତୁ କି ପିଲାରେ?
ମୁଁ ମା ରାଣେ ବିଦ୍ୟା ରାଣେ ଦେଖ।
ହଁ। ଏ
ମୁଁ ଅଣ୍ଡ୍ରା ପିଲା ଆଜ୍ଞା, ମୋ ଲୁଙ୍ଗି ତଳେ ପେଣ୍ଟ ଆଜ୍ଞା। ଆଜ୍ଞା।
ଭଲ ଭଜନ ଗାଇଲୁ।
ହଁ।
ତୁ ଯାହା କାର୍ଯ୍ୟକ୍ରମ କଲୁ ଆମର ସବୁ ମନ ପାଇଲା।
ପାଇଲା ଆଜ୍ଞା।
ମନ ପାଇଲା ଯେ ତୋତେ ନିଶାନ୍ତ ସମୟରେ ଏଠି କଣ ପାଇଁ ଡକା ହେଇଛି ଜାଣିଛୁ?
ହଁ। କାହିଁକି ଆଜ୍ଞା?
କାହିଁକି ବୋଇଲେ ଆଜି ଜଗତଜନନୀ ମା କହ୍ନୁ ଦେବୀଙ୍କ ଯାତ୍ରା ଅବସରରେ ବାବୁମାନେ ଏଠିକି ଡାକିଛନ୍ତି ଆମକୁ କଣ କରିବାକୁ ଜାଣିଛୁ?
ହଁ। କଣ କରିବାକୁ ଆଜ୍ଞା?
ମହାଭାରତର ମଧ୍ୟ ପର୍ବ ଭାରତ ଲୀଳା ପରିବେଷଣ କରିବା ପାଇଁ।
ହଁ।
ଏହି ନାଟକର ଖଳନାୟକ ବୀର ବୀର ବରେନ୍ଦ୍ରଙ୍କର ପୁଅ ଅର୍ଜୁନ ମହାପ୍ରଭୁ ବିଜେ କରିବେ।
କିଏ?
ମହାଭାରତ ନାଚ ଦେଖିଛୁ?
ମହାଭାରତ?
ମହାଭାରତ।
ଏ ଗାଁରେ ଶିଖୁଛନ୍ତି ପୁରା ଆଜ୍ଞା। ଆମର ସେ ଯୋଉ ଭାଇ, କୋ ଭାଇ ଗୋଟେ ରିହର୍ସାଲକୁ ଯାଇଥିଲେ।
ଶୁଣୁ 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 ରେ, ଲୋକ ବିସ୍ତାପି ହେଲେଣି, ଖାଲି ପୁରାଣ ଶୁଣିବା ପାଇଁ ହଉଛନ୍ତି। ତୁ ମଧ୍ୟମ ପାଣ୍ଡବ ବୀରବର ଅର୍ଜୁନ।
ଅର୍ଜୁନ ଆಯ್ୟ?
ହଁ, ଏଠାରେ ହଁ।
ଅର୍ଜୁନ ଆಯ್ୟ? ଅର୍ଜୁନ ଆಯ್ୟ?
ଅର୍ଜୁନ
ଆସୁ। ତା ନାମଟା ହେଲା ନାନୀ।
ନାନୀ ବୋଲି ଲାଗିଲା ଆସିବ।
ଡାକ।
ଡାକିଲି।
ଡାକ।
ହଇଲେ ନାନୀ, ଆସିଲୁ ଆସିଲୁ ଆସିଲୁ। କଣ ହେଲା?
ମାଷ୍ଟ୍ରେ, ମୁଁ କହୁ କହୁ କହିଦେଲି, ତମେ ଡାକୁ ଡାକୁ ଡାକିଦେଲ।
ହଁ, କଣ ହେଲା?
ମୁଁ ଟିକେ ତମକୁ ଅପରେସନ କରିବି।
ଅପରେସନ କରିବୁ?
ହଁ।
ଡେଲିଭରି ଅଛି କି ଅପରେସନ କରିବୁ?
ନାଇଁ, ସେ ମେଡିକାଲ ଅପରେସନ ନାଇଁ ଆଜ୍ଞା।
ଆଉ କଣ?
ଆ ପ୍ରଶ୍ନ।
ଓହୋ, ସନ୍ଧି ବିଚ୍ଛେଦ କିରେ, କେତେ ଶିଖିଲୁଣୁ ପୁଅ।
ତମେ ଶିଖେଇଲା ଦିନଠୁ ମୋର ତ ହେଇଗଲା ଆଜ୍ଞା।
ହେଇଗଲା ହବ ତା ପିଠି ଫାଟି।
ଆଜ୍ଞା।
ହରେ ପୋଇ, ବେଶୀ ଗହଳି ଆଉ କରନା। ଏବେ ପାଖେଲାଣି କଣ ଦଣ୍ଡନାଚ? ଦଣ୍ଡନାଚ ସ୍ୱର ଟିକେ ଡାକିଦେ।
ଡାକିଦେଇ।
ସମୟ ସମାନ 12 ଘଣ୍ଟା ବାଜିଗଲା, ଏବେ ମା ବିଜେ କରିବା ସମୟ, ସେ ଷ୍ଟାଇଲରେ ଟିକେ ଡାକିଲୁ କାଇଁ?
ଡାକି।
ହଁ।
ଆସ ଆସ ରେ କିରେ କେଳି ମକୁନ୍ଦର ଦନା, କିରେ ରସିକ କୁଳ ମଣ୍ଡନା, ଆସ ଆସ ରେ। ନବରଙ୍ଗୀ ଭଲା ଭଙ୍ଗୀ, କିରେ ନବରଙ୍ଗୀ ଭଲା ଭଙ୍ଗୀ, ବଞ୍ଚି କେ ପାରେ ତୋ ବିନା। ମୁଁ ଚଣ୍ଡାଳ ନ ଜାଣିଲି, କିରେ ମୁଁ ଅଧମ ନ ଜାଣିଲି, ସଙ୍ଗେ ତତେ ନ ଆଣିଲେ। ସଙ୍ଗେ ଯଦି ଥାନ୍ତୁ ଧନ, କିରେ ପାଶେ ଯଦି ଥାନ୍ତୁ ଧନ, ରେ ରଙ୍ଗେ କରନ୍ତେ ଗମନ। ତାରିଣୀ କହଇ ବାଣୀ, କିରେ ତାରିଣୀ କହଇ ବାଣୀ, ଭେଟି।
ଚାଲିଆ ଚାଲିଆ।
ହ୍ୟାଲୋ।
କାହିଁକି ହେ ରଙ୍କ ରତନ ଡାକ ମତେ, କାହିଁକି ହେ ରଙ୍କ ରତନ ଡାକ ମତେ। କ୍ଷଣେ ଶୁଣି ମନ ଛନ, କ୍ଷଣେ ଶୁଣି ମନ ଛନ ହୋଇଲା ହେ ରଙ୍କ ରତନ ଡାକ ମତେ। ଗଲ ତୁମେ ମତେ ଛାଡ଼ି ଘର ବନ ସଙ୍ଗେରି ହେ ଘର ବନ ସଙ୍ଗେରି। ଏବେ କେମ୍ପା ମନ ଯୋଡ଼ି, ଏବେ କେମ୍ପା ମନ ଯୋଡ଼ି ରହିଲ ହେ ରଙ୍କ ରତନ ଡାକ ମତେ। ହାଇ କି ସାନ୍ତେ।
କଣ ହେଲା ଲୋ ମା?
ହେଇଠି ଅଳିକି ହଉଛି ବା।
ଅହି ସୁଲକ୍ଷଣୀ ହେଇଥା, ପାଚିଲା ବାଳର ସିନ୍ଦୁର ନାଇଥା।
ମଲା ପର୍ଯ୍ୟନ୍ତ ବଞ୍ଚିଥା, ବୁଢୀ ହେଲା ପର୍ଯ୍ୟନ୍ତ ପିଲା ପାଉଥା।
ତୁ ଧୀରେ ବଇଥା। ହାଇ କି ସାନ୍ତେ।
କଣ ହେଲା ଲୋ ମା?
ଆମର ତାଙ୍କୁ ଦେଖିଛ କି? ସେ ଆମ୍ବ ତାଙ୍କୁ ନାହିଁ ହେ, ମୋ ପତି, ମୋ କାନ୍ତ,
କି କାନ୍ଥ?
ମୋ ଗିରସ୍ତ ହେ।
କି ରାସ୍ତା ଲୋ?
ହେ, ସେ ରାସ୍ତାଘାଟ ନାହିଁ ହେ, ମୋ ଘଇତା ଘଇତା।
ହେଲା କାନ୍ଥ ବାଡ଼ ଲମ୍ବେ ହେଲା। ହେଲୋ ଝିଅ।
ହଁ।
ତୋ ଘଇତା ବୋଇଲେ କଣ ଭିଜିଟିଂ କାର୍ଡଟା କାଢି ତ ଦେଖେଇଦେବି, ତା ରୂପ ଗୁଣ ହାଇଟ ୱେଟ କଲରଟା କଣ, କେତିକି ଲମ୍ବ, କେତିକି ମୋଟ, କେତିକି।
ତା ରୂପ ଗୁଣ ଛି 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 ଛି। ହୁଆ। କାଇଁ ପଚାରୁଛ ସାନ୍ତେ, କିଛି ସୁନ୍ଦର ନାହିଁ।
ଏ ସୁନ୍ଦର କଣ ଚାଟିଉ କିଲୋ?
ଏଟା କଣ ମଲେଇ କିରେ?
ନାଇଁ, ସୁନ୍ଦର କଣ ଚାଟିଉ ଦେଖେ।
କଣଟା?
ଦେଖେ ମୁଁ କେମିତି ଚଲଉଛି, ମୁଁ କେମିତି ଚଲଉଛି ଦେଖେ ମୋର।
କଣଟା ରେ?
ଟେମ୍ପୁ।
ଓହୋ, ଟେମ୍ପୁ ହେଲେ ଗୋଟେ ରଖିଛୁ ରେ?
ଆଜ୍ଞା, ମୁଁ ଟେମ୍ପୁ ଆଜ୍ଞା, ଟେମ୍ପୁ ରଖିଛି ଆଜ୍ଞା। ମୋ ନାମ ଟୁଙ୍ଗୁରୁ ଭୋଳ ଆଜ୍ଞା। ମୋର କାମ ପ୍ରବଳ। ମତେ ଦବ ଗୋଟେ ଯଦି ଖଣ୍ଡା କି କାତିକି ଦା, କାଟିଦେବି ତମର।
ଥାଉ ଥାଉ, ବନ୍ଦ କର ଆଉ କାଟିବା।
ଫଳମୂଳ ଫଳମୂଳ।
ଫଳମୂଳ ଆଜ୍ଞା।
ଥାଉ ରଖେ, ଦାଢ ମରିଯିବ। ହେଲୋ ଝେ।
ହଁ।
ତା ରୂପ ଗୁଣ ତାର ଟିକେ ଚିହ୍ନ କହିବୁ, ମୁଁ ନ ଜାଣିଥିଲେ ସଭାରେ କିଏ ବି ଜାଣିଥିବେ।
କହିବି?
ହଁ।
କେନ୍ଦୁ କାଠ ପରି ଗୋରାଟିଏ।
ସତେ?
ଜହ୍ନି ମଞ୍ଜି ପରି ତରାଟିଏ, ଉଚ୍ଚ ବୋଲେ ତାଳ ଗଛରୁ ଅଧା, ଖଜୁରୀ ଗଛରୁ ଓଳି ଆଣିଛେ ସାନ୍ତେ।
ଆଉ ତାର ମୁଣ୍ଡଟା?
ହଣ୍ଡା ଭଳିଆ।
ଆଖି ଦିଟା?
ଗିନା ତାଟିଆ ଭଳିଆ।
ଆଉ ତାର କାନ?
କୁଲା ଭଳିଆ।
ଆଉ ନାକ?
ନଙ୍ଗଳ କଣ୍ଟି।
ଆଉ ତା ଜିଭ?
ସାନ୍ତେ, ଏତିକି ଲମ୍ବା।
କାଢି କାଢି କାଢି।
ଓ।
କାଢି କାଢି।
ଥାଉ କାନା।
ଆଉ କେବେ କାଢି ଆଜ୍ଞା?
ଦଣ୍ଡୁ କାଢୁ, ଦଣ୍ଡୁ।
ଦଣ୍ଡୁ କାଢି?
ହଁ।
ମତେ ଉତୁତି ନାଗିଯିବ ଆଜ୍ଞା।
ହେଲେ ଝିଅ।
ହଁ।
ତୁ ଯେମିତି କହିଲୁ ସେମ୍ ଜେରକ୍ସ ସେଟା।
ହଁ।
ମୂର୍ଖ ପିଲା ପେଟୁଟି।
ପିଇଛି, ଆହୁରି ବୋତଲ ଧରିଛି।
ଇମା, କୁଆଡେ ଗଲା ହେ?
ଏଇଟା ପିଇକିରି ବଲ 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 ହେଲା।
ହଁ।
ବାବୁ ମାନେ ଲେଟ୍ ହେଲାଣି ବୋଲି ବିଜାର ହେଲେଣି।
ଆଉ ହେବେନି କି?
ପୁରାଣ ଶୁଣିବା ପାଇଁ ବାବୁ ମାନେ ବିବ୍ରତ। ଏଣୁ ତାକୁ ଏଇଠି ସବୁ ଗାଳି ପ୍ରହାର କଲେ, କୁଆଡେ ଗଲା ଆଉ ଆମେ ଦେଖିନୁ।
ଦେଖିନୁ?
ଯଦି ତୁ ତୋ ସ୍ୱାମୀ ବୋଲି କହୁଛୁ, ଯା, ତୋ ସ୍ୱାମୀଟାକୁ ତୁ ଖୋଜିକିରି ବାହାର କରେ।
ହଁ। ଖୋଜି ଖୋଜି ଯିବି? ଖୋଜି ଖୋଜି ଯିବି ଯେ ସାଆନ୍ତେ, ଏ ଅନ୍ଧାର ରାତି କୁଆଡେ ନାଇଁ କୁଆଡେ ଯାଇଥିବ। ଯୁଆଡେ ଦେଖିଲେ ଖାଲି ଧଳା ଧଳା ଦଉଛି। ମୁଁ ତାକୁ ଚିହ୍ନି ପାରିବି କି?
ଏ ତୋ ଘଇତାଟାକୁ ତୁ କେମିତି ଚିହ୍ନି ପାରୁନୁ?
ନା।
ହ୍ୟାଲୋ ଝିଅ।
ତମର ଆଗ ବଦନଟା କଳା, ଆଉ ସବୁ ଧଳା।
ହ୍ୟାଲୋ ଝିଅ।
ହଁ।
ତୋ ସ୍ୱାମୀକୁ ତୁ ଚିହ୍ନି ପାରିବୁନୁ?
ନା।
ଆଁ?
ନା।
କି କେବେ ଦେଖିନୁ କି?
କେବେ ଦେଖିନି।
କେବେ ହେଲେ ଦେଖିନୁ?
ଗୋଟେ ଦିନ ଦେଖିଛି ଯେ ଲାଜ ଲାଗୁଛି।
ଗୋଟେ ଦିନ ଦେଖିଲୁ ଯେ ଲାଜ ଲାଗୁଛି, ସେଇଟା କୋଉ ଦିନ ହେଲା ମା?
ଏ ଯୋଉ ଚଉଠି ରାତି ଦିନ ବା।
ଗଲା, ଗୋଟେ ଦିନ ତ ଦେଖିଲେ ସରିଲା, ଆଉ କଣ? ହ୍ୟାଲୋ ଝିଅ।
ହଁ।
ଏବେ ଟିକେ ଚେଷ୍ଟା କରେ, ଖୋଜି ଖୋଜି ତୋ ସ୍ୱାମୀକୁ ତୁ ଯଦି ବାହାର କଲୁ, ତୋର ଘର ସଂସାର ସବୁ ସମ୍ପୂର୍ଣ୍ଣ ଭାବେ ଠିକରେ ଚାଲିବ।
ହଁ।
ହଁ।
ଖୋଜି ଖୋଜି ଯିବି।
ଯା।